ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ଭାଇ ଜିଉଁତିଆ ଓଷା କଥାର ଗୀତ ଶୁଣିବା। ପ୍ରଥମ ଛାନ୍ଦ। ବନ୍ଦଇ ଜଗତ ଜନନୀ ଗିରିରାଜ ନନ୍ଦିନୀ, ହର ମୋ ଦୁର୍ଗତି ଦୁର୍ଗେ ମା ହର ମନ ମୋହିନୀ। ନୂପୁର ରଞ୍ଜିତ ଆରକ୍ତ ଗୁରୁପଦ ଚରଣେ, ସତତ ଶରଣ ରଖ ମା ଏ ଦିନ ଅକିଞ୍ଚନେ। କାଞ୍ଚନ ନିନ୍ଦିତ ଶ୍ରଅଙ୍ଗେ ରକ୍ତ ଆମ୍ଭର ସାଜେ, କରୀନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ବନ୍ଧୁ ବନ୍ଧ ଶୋଭଇ କରେ ମର୍କତ ଚୁଡ଼ି, ବକ୍ଷ ଦେଶେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପ ଦଳନେ, କଣ୍ଠେ ଚାପ ସରି ସୁବର୍ଣ୍ଣ କାପ ଯୁଗଳ କର୍ଣ୍ଣେ। ମନ୍ଦାର ଅଧର ସ୍ଫଟିକ ଜିଣି ଦର୍ଶନ ପନ୍ତି, ନାସା ପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଲେ ସିନ୍ଦୂର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଁଛି ବାଳ ମୁକୁନ୍ଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଢ଼ା ଚାରୁ କୁନ୍ତଳେ, ବିକାଶଇ ସାର ସୁଷମା ବେଢ଼ା ଚାରୁ କୁନ୍ତଳେ, ବିକାଶଇ ସାର ସୁଷମା ବେଢ଼ା ବକୁଳ ମାଳେ। କିରୀଟ ମୁକୁଟ ଝଟକ ଶୋଭା ତଥି ଉପରେ, ସୁବର୍ଣ୍ଣ ଶିଖରୀ ଶିଖରେ କିଏ ବା ଦିବାକର। ଲମ୍ବିଛି ସର୍ବାଙ୍ଗେ ବହନ ବିଲ୍ୱ ମନ୍ଦାର ମାଳ, ଶୋଭାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଦ ସାର ଚରଣ ତଳେ, ସଂସ୍କାର ବର୍ଣ୍ଣିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ, ଅଭକ୍ତି କୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ। ଦୁରନ୍ତ ଦଇତ ମହିଷାସୁର ପ୍ରବଳ ତାପେ, ତାପିତ ଦେବକ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାତି ସଙ୍ଗରେ ବିନ୍ଧ୍ୟଗିରିବାସିନୀ, ଅଯୋନି ସମ୍ଭବା ପ୍ରକାଶ ହେଲୁ ଆଦି ଜନନୀ। ଚଣ୍ଡମୁଣ୍ଡ ଶୁମ୍ଭ ନିଶମ୍ଭୁ ରକ୍ତବୀର୍ଯ୍ୟାବର, ଆଦିଶକ୍ତି ମାତ ବିସ୍ତାର ଦୈତ୍ୟ କଲୁ ସଂହାର। ବ୍ରହ୍ମାବରେ ମହି ଅସୁର ତ୍ରିଭୁବନ ବିଜୟୀ, କାମାତୁରେ ହେଲେ ପ୍ରବେଶ ତୋର ମୁହଁରେ ଯାଇ। ତାତୁଲେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମେଳେ, ଅକ୍ଷୟ ତୁଣୀରୁ ଶର ଗୋ ଶେଷ ହୋଇଲା ଡାଳେ। ଚାପିଲ ମହିଷା ଦଇତ ନେତ୍ରୁ ଅନଳ ଢାଳି, ରଣଜୟ କଲୁ ଆଶ୍ୱିନ ଶୁକ୍ଳ ଦଶମୀ ତିଥି। ବିଜୟା ଦଶମୀ କ୍ଷିତିରେ ତେଣୁ ଲଭିଲା ଖ୍ୟାତି। ସତେ ସତ୍ୟବ୍ରତୀ ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବହିଲୁ ଦୁଃଖ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତୋତେ କଲେ ଆଦେଶ, କଂସ ବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶିଳାରେ ପିଟନ୍ତେ ରାକ୍ଷସ କରୁ ଅନନ୍ତ ହୋଇ, ଶୂନ୍ୟେ ରହି ମୃତ୍ୟୁ ଭେଦତ ତାହା ଦେଲେ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ କଳିରେ ଦୁର୍ଗେ ବୋଲାଉ ମାତ। ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ। ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ବାଉତି ମାଉତି ପିତା ବଳିଆ ବର, ସ୍ଥାନେ ସ୍ଥାନେ ମାତ ପ୍ରକାଶ ଏକୁ ଅନେକ ତୋର। ସମ୍ବଲପୁରରେ ରହିଣ ନାମ ସମ୍ବଲେଶ୍ୱରୀ, ସ୍ୱର୍ଣ୍ଣପଦେ ନାମ ପ୍ରକାଶ ତୋର ଅଭୟାଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାର ନିବାସ, ଯେ ତୋତେ ଯେ ଭାବେ ଭାବଇ ତେତେ ହେଉ ତୁ ବଶ। ସାତ୍ତ୍ୱିକ ଶାକ୍ତକ ଏବେନି ଭାବେ ଭକତଗଣ, ପଞ୍ଚମକାରରେ ସେବନ୍ତି ତୋ ଅଭୟ ଚରଣ। ଅହିଂସା ପରଶେ ତୁହି ଗୋ କେତେ ଲଗାଉ କାଜି, ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେସୁ ମାଉସୀ ସେବା କଲେ ଯୁକତେ, ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ, ଦ୍ୱିଜ ଗୋବିନ୍ଦ ଚନ୍ଦ୍ରେ ଦିଅ ମା ତୋ ପଦ୍ମଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗୋ ମା ଭଉଣୀ ଓଷା ଇତି ଯେତେକ, ମହାଷ୍ଟମୀର ଏ ଚରିତ୍ର କ୍ଷୟ ହେବ ପାତକ। ଶ୍ରବଣେ ଏ ବ୍ରତ ସୁନ୍ଦରୟ କ୍ଷୟ ହେବ ତତ୍କ୍ଷଣ, ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ପୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇ ତ ଯିବ ଏ ଭବ ବ୍ୟଥା। ଜନମ ମୁରୁଖ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବରତ କରୁଛ ହୁଅ ନିଶ୍ଚୟ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରିଜା ଘେନି, ବନବାସୀ ହେଲେ ବରଜି ଅଯୋଧ୍ୟା ରଜଧାନୀ।
ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ। ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସୋଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର। ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀବ ସଙ୍ଗେ ଲକ୍ଷ୍ମଣ। ବେଗେ ଦୈତ୍ୟ ଦଳ ନାଶିଲେ ରଣେ ସେ ବିଚକ୍ଷଣ। ମହିରାବଣ ବୀରବାହୁ କୁମ୍ଭକର୍ଣ୍ଣ ଆବର। ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବା ସୁତ। 10 12 ଶିର ଛେଦିଲେ ଶରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଦେବୀ ହ୍ରଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତଦଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ। ଅଦୃଶ୍ୟେ ହରିଲେ ଫୁଲକେ ଶୂନ୍ୟ ମାର୍ଗରେ ଥାଇ। ପଦ୍ମଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ। ଦଶଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣକୁମ୍ଭ ଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମାସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ। ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପୋକ ଚମ୍ପା କଦଳୀ। ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପ ଅଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦରେ ଧ୍ୟାଇ। ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲୁ ଗୋଟିଏ ଫୁଲ ହୋଇଲା ଊଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ଅନାଇ ରାମ କହନ୍ତି ଧୀରେ। 1 ଲକ୍ଷ ପଦ ଗୋଟିଏ ଊଣା ହେଲା ବିଧିରେ। କରଯୋଡ଼ି ତହୁଁ ବିନୟେ ଭାଷେ ପବନ ସୁତ। ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହ୍ରଦୁ ଦେବ ଲକ୍ଷେକେ ଫୁଲ ଆଣିଲି ଗଣି। ଊଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ। ପଦ୍ମବନେ ଯାଇ ଫୁଲକେ ଘେନି ଆସିବି ଘରେ। ମନ୍ଦେ ହସି ରାମ ଭାଷିଲେ ବସି ନ ଭାଳୁ କିଛି। ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କଲେଣି ନିଶ୍ଚେ ଜଗତ ମାତ। ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକ। ପଦ୍ମନୟନ ତ ବୋଲନ୍ତି ମୋତେ ଜଗତ ଯାକ। ପଦ୍ମନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଅଭାବେ କମଳ ନେତ୍ର ମାତୃଚରଣେ। ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣୀରୁ କାଢ଼ି ସୁତୀକ୍ଷଣ ଶର। କଙ୍କଜ ନୟନ ଖୋଳିବା ପାଇଁ ହେଲେ ବାହାର। ଶର ଘେନି ଚକ୍ଷୁ ଖୋଲିଲା ବେଳେ ଜଗତ ମାତ। ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ଭାଷନ୍ତି ଦେବୀ ମଧୁର ଗିର। ଶାନ୍ତ ହୁଅ ବତ୍ସ ବିପଦେ ଏତେ ନୁହଁ ଅଧୀର। ବ୍ରହ୍ମାବରେ ବଳି ରାବଣ ତ୍ରିଭୁବନ ବିଜୟୀ। ବହୁ ଶରେ ବଧି ରାକ୍ଷସ ଉଦ୍ଧାର ବୈଦେହୀ। ଦୁଷ୍ଟ ନାଶି ସନ୍ଥ ପାଳନ ସୁସ୍ଥ କର ଅବନୀ। ଆଜଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ। ଭାବ ଦେଖି ବଶ ହୋଇଣ ବତ୍ସ ସେବା ବିଧିରେ। ରାମ ନାମ ପଦ ସର୍ବଦା ଘୋଷୁଥିବି ମହୀରେ। ମହାଷ୍ଟମୀ ନାମେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ। ଯେ ମୋତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ। ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଭରି। ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରି। ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମୋତେ ପୂଜିବେ ଯେବେ। ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇମାନଙ୍କର ମଙ୍ଗଳ ମନେ କାମନା କରି। ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ। ମନ ବିଡ଼ିବାକୁ ହରିଲ ଗୁପତେ ପଦ୍ମଫୁଲ। କୁଷ୍ମାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ। ମହାଅଷ୍ଟମୀରେ ଏ ଫୁଲ ମୋର ଚରଣେ ଦେଲେ। ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭଲେ। ଖେଳୁଥିଲେ ଶରେ ନୟନ ସୀତା ଉଦ୍ଧାର ପାଇଁ। ସୀତାଫଳ ଆଜି ମୋହର ବଡ଼ ଶରଧା ହୋଇ। ଅଇ ସୁଲକ୍ଷଣୀ ସ୍ତ୍ରୀଏ ଉପବାସରେ ରହି। ସୀତାଫଳ ଯେବେ ଚରଣେ ମୋର ଦେହେ ଚଢ଼ାଇ। ଦୁଃଖ ଚିନ୍ତା ଯାଇ ଭାଇର ସୁଖ ବୃଦ୍ଧି ହୋଇବ। ରୋଗ ଶୋକ ମୋର ପ୍ରସାଦୁ ତାରି ଦୂରେ ରହିବ।
ନରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ, ଏହା ଘେନି ମୋତେ ପୂଜିଲେ ସବୁ ଅରିଷ୍ଟ କ୍ଷୟ। ଶୁଣିଣ ଶ୍ରୀରାମ ଲକ୍ଷ୍ମଣ କପି ସେନା ବର, ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମପାଦ ତଳର। ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଲେ, ବ୍ରହ୍ମଶର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ, ଦଶଭୁଜା ରାମ ପୂଜିଲେ ଆସି ହୋଇଲେ ବଶ। ଓଷାଇତି ମାନେ କଦଳୀ ନାରିକେଳ ଆବର, ସୀତାଫଳ ପାଣି କଖାରୁ ଫୁଲ ବେଲପତର। ଦୁର୍ବାକ୍ଷତ ସଙ୍ଗେ ବରତ ମାନ ଦିଅ ଚଢ଼ାଇ, ହୁଳହୁଳି ଦିଅ ସୁଦୟା କରିବେ ମହାମାୟୀ। 56 ପଦରେ ଦ୍ୱିତୀୟ ଛାନ୍ଦ ସମ୍ପୂର୍ଣ୍ଣ ହେଲା। ଦୁର୍ଗାପଦ ଧାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ, ଅତି ଧାର୍ମିକ ସେ ପାଳନ୍ତି ପ୍ରଜା ପୁତ୍ର ସମାନ। ପାଟ ମହାଦେଈ ତାଙ୍କର ନାମ ମଦନାବତୀ, ସର୍ବସୁଲକ୍ଷଣୀ ଅରୁଣ ନାମେ ଏକ ଦୁହିତୀ। ରମ୍ଭା ଜିଣି ରୂପ କୁମାରୀ ପୂର୍ଣ୍ଣ 16 ବରଷ, ସ୍ୱର୍ଗ ଅପସରୀ ଆସିଣ କିବା ମର୍ତ୍ତେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା, ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତ୍ତେ ନଥାଇ ଦକା। ଭାସେ ଜେମା ଦିନେ ବଉଳ ଗଡ଼ି ଗଲାଣି ବେଳ, ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରଷରେ ରାଜା ଉଦ୍ୟାନେ ପରବଶ ସରବେ, ଫୁଲମାଳ ତୋଳି ଖେଳନ୍ତି ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜମନ୍ତ୍ରୀ ପ୍ରବର, ପତ୍ନୀ ନାମେ ଅଟେ କମଳା ସେବେ ଦୁର୍ଗା ପୟର। ମତିଗତି ଥାଇ ବେନିଙ୍କ ସଦା ଅମ୍ବିକା ପାଦେ, ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର, ବାଲ୍ୟକାଳୁ ଦୁହେଁ ସେବନ୍ତି ଭଗବତୀ ପୟର। ନିର୍ମଳ ମନରେ ଅଭୟ ପଦେ ଭକତି କରି, ଜନନୀ ପ୍ରସାଦୁ ଥାଆନ୍ତି ରୋଗ ଶୋକ ପାଶୋରି। ମଦନ ସୁନ୍ଦର ଆସଇ ଅଶ୍ୱ ଉପରେ ଚଢ଼ି, ସୁକୁମାର ଅଙ୍ଗେ ଭୂଷଣ ମାନ ଯାଉଛି ଜଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷା ଆତୁର ହୋଇ, ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜଜେମା ବସି ପୋଖରୀ କୂଳେ ସଖୀ ସଙ୍ଗର, ହସ କୌତୁକେ ସଜାଡ଼ି ଗୁନ୍ଥି କୁସୁମ ହାର। ମନ୍ତ୍ରୀସୁତ ତୃଷ ଆତୁରେ ତହିଁ ମିଳିଲା ଆସି, ଦେଖିଲେ ମରତେ ଉଇଁଛି ପୂର୍ଣ୍ଣ ଶରଦ ଶଶୀ। ବିସ୍ମୟ ଅରୁଣ ନିନ୍ଦିତ ରୂପ ସରସୀ ଜଳ, ପାନ କଲା ତୃଷା ଆରତ ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ, ମନେ ମନେ ହୃଦ ଆସନେ ବର ନେଲାଣି ବରି। ଚାରି ଚକ୍ଷୁ ଯହୁଁ ଏକତ୍ରେ ଆସି ହେଲା ମିଳନ, ହସିଣ ଅରୁଣା ପୁଛିଲେ ଆଗମନ କାରଣ। ମଦନ ସୁନ୍ଦର ମଧୁରେ ଭାସେ ପିଇବି ଜଳ, ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଲ। ସୁବର୍ଣ୍ଣା ମୁଦ୍ରିକା ମଦନ ଯେମା ହସ୍ତରେ ଦେଲା, ରାଜଜେମା ଦେବେ ଲଗାଇ ପ୍ରତି ବରଣମାଳା। କିଶୋର କିଶୋରୀ ଗୁପତ ପ୍ରଣୟକୁ ରଚିଲେ, ସଙ୍ଗ ସହଚରୀ ବିଚାର ପରମାଦ ଗଣିଲେ। ଦିନୁ ଦିନ କ୍ରମେ ବଢ଼ିଲା ପ୍ରୀତି ଲୀଳା ସୁରତ, ମତାଳିଆ ଲୀଳା ଭିଆଣ କଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ମୁଖ ଅନାଇ, ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ, ଝିଅ ଯୋଗ୍ୟ ବର ବହନ ବର ହେ ନରେଶ। କହିଲେ ନୃପତି ଜେମାର ଶୁଭ ବିବାହ ପାଇଁ, ରୂପେ ଗୁଣେ ବାଛି ରଖିଛ ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇଜେ ଜେମା ଶ୍ୱଶୁର ଘର, ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ କରିବା ବର। ବାହାଘର କଥା ଶୁଣିଣ ଜେମା ଆସିଲା ଧାଇଁ, କହିଲା ମା ଲୋ ଆନରେ ବିଭା ହୋଇବି ନାହିଁ। ଯଦି କହୁ ଝିଅ ରାଇଜେ ରହୁ କରିବ ଘର, ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର। କହିଲେ ରାଜନ ଝିଅ ଲୋ ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜଜେମା ହୋଇ ବିବାହ ଛାର ଚାକରଟାକୁ, ଅବିହିତ କଥା ସିନା ଲୋ ଅପଖ୍ୟାତ କୁଳକୁ। ଆନ ବର ବାଛ ଜେମାଲୋ ଦେଖି ରାଜକୁମାର, ଜେମା କହେ ନିଶ୍ଚେ ମରିବି ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି, ଯେତେ ବୁଝାଇଲେ ଝିଅର ଏକା ମଦନପତି। କର୍ମଫୁଲ ଫୁଟି ବିକାଶ କଲା ମହକ ବାସେ, ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି, କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ରୁଷି, ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶି।
ମଦନ ସୁନ୍ଦର ରକତ କାଲି କରିବି ଟୀକା, କଳଙ୍କ ମେଣ୍ଟିବ କୂଳର ଯିବ ହୃଦୟ ଦକା। ମନ୍ତ୍ରୀ କାନ ନୋହୁ ପ୍ରଭାତୁ ତାକୁ ପାରିଧି ପାଇଁ, ଗୁପତେ ଘାତକ ସଙ୍ଗରେ ଦେବି ଦିନେ ପଠାଇ। କଲେ ମନ୍ତ୍ରୀ ସୁତ ମାରିବି ଜେମା ମଙ୍ଗଳ ପାଇଁ, ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗୋ ସେ ଜେମା ଦେଇ, ଆନ କାହା ଗଳେ ବରଣ ମାଳା ଦେବି ଲୋ ସହି। ମଦନ ସୁନ୍ଦର ପାଦେ ତ ଯିବ ସାରିଛି ବିକି, ନାସ୍ତି କଲେ ପିତା ମରିବି ନିଶ୍ଚେ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର, ହର ମନୋହରି ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବରତ ହେବ ଆମର ପୂଜା, ହେବ ମନବାଞ୍ଛା ପୂରଣ ସେବ ଲୋ ଦଶଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର, ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ, ହର ଗୋବିନ୍ଦ ଚନ୍ଦ୍ର କହି ଦୁର୍ଗା ପଦେ ଶରଣ। ଚତୁର୍ଥ ଛାନ୍ଦ। ନିଶି ଶେଷେ ଉଷା ନବୀନ ସାଜେ ମଣ୍ଡିଲା ଧରା, ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରାବ ଦେଲା ବସିଣ ବଡ଼ି ସକାଳୁ ଡାଳେ, ଗେହ୍ଲେଇ ଝିଅକୁ କମଳା ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର, ଆଉ ଦୁଇ ଦିନେ ଯିବୁ ଲୋ ମା ଶ୍ୱଶୁର ଘର। କେତେ ଦିନ ଯାଇ ସକାଳ ଆସି ହେଲାଣି ପରା, ହସିବେ ଲୋ ଶାଶୁ ନଣନ୍ଦ କେତେ କରି ଟାପରା। ନ ଶିଖିବୁ ଯଦି ଆଝୁଲ ଘର କର ଆଚାର, ମା ଘର ଦୁଇ ଦିନିଆ ସତେ ଚରିକି ବତା। ବସିଣ ଅରୁଣା ନୁଆଇଁ ଦେଲା ତଳକୁ ମଥା। କହିଲେ ଜନନୀ ଆଜି ଲୋ ମହାଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି, ଉପବାସେ ରହି ନିର୍ମଳ ମନେ ସେବେ ଶଙ୍କରୀ। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋହର ଊଣା ନୋଇବ କିଛି। ସମ୍ପଦେ ବିପଦେ ସଂସାର ହୁଅଇ ସାହା ମା, ଭାଇ ସିନା ସୁଖେ ଦୁଃଖେ ଲୋ ହେବ ପଛରେ ଠିଆ। ଭାଇକୁ ଭଗାରୀ ବୋଲନ୍ତି ଅତି ମୂରୁଖ ପଣେ, ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷକରେ ଥରେ, ଦୁଆର ମଡ଼ାଇ ସଂସାର ମୁହଁ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସବେ ଯେବେ, ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ। ମାଳତୀ କହୁଛି ମା ଗୋ ବ୍ରତ ପାଳିବି ମୁହିଁ, ଉପବାସ ବିଧି ବିଧାନ ମୋତେ ଦିଅ ବତାଇ। କୋମଳ ବଚନେ କମଳା କହୁଅଛି ତିଆରି, ଫୁଲ ମୂଳ ଆଠ ବର୍ଣ୍ଣର ଆଣି ଯତନ କରି। 108 ଦୁବ ନିର୍ମଳ ସ୍ଥାନୁ ତୋଳି ଆଣିବୁ, 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ। ଦେବୀଙ୍କୁ ତୁଳସୀ ଦେବୁ ତୁ ଯୋଗ୍ୟ ବହନ ଡାଳ, ଆଣିବୁ ଅଁଳା ସଙ୍ଗତେ 100 ବେଲପତର। ସ୍ନାନ ପାଇଁ ଯିବୁ ହଳଦୀ ବଟାଏଁ ଏଳାଇ, ଘାଟ ପୂଜା ବିଧି ଝିଅ ଲୋ କହୁଅଛି ବୁଝାଇ। ବାଲୁକା ବେଦୀଏ ସ୍ଥାପିବୁ ଦୁର୍ଗା ପୟର ଧାଇ, କାଠ ଚାରିଖଣ୍ଡ ପୋତିବୁ ତାର ଉପରେ ନେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ, ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚକି କାକୁଡ଼ି ସବୁ। ନାଲି ପରିମାଣ ଜଳରେ ବେଗେ ସ୍ନାନ ସାରି, ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନଯାକ ରହି ଉପାସ ରାତ୍ର ବେନି ପ୍ରହରେ, ପୂଜିବ ଅଭୟ ଚରଣେ ଷୋଡ଼ଶ ଉପଚାରେ। ଦୁର୍ବାହାତ ସଙ୍ଗେ ବରତ ବାନ୍ଧି ଦେବୁ ଚଢ଼ାଇ, ଦ୍ୱିଜମୁଖ କଥା ଶୁଣିବୁ ଅତି ହରଷ ହୋଇ। ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷିବୁ ଯେବେ, କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତୁ ଉଠିଣ ସ୍ନାନାଦି ପୂର୍ବ ପରିସାରିବୁ, ଦଧି ମଧୁ ସଙ୍ଗେ ମିଶାଇ ସାତପଣା ଭକ୍ଷିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ, ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି, ଭାଇ ଅଷ୍ଟଅଙ୍ଗ ଝାଡ଼ିବୁ ଥର ଶତେକ ଗଣି। କହିବୁ ଦୁର୍ଗେ ଗୋ ଭାଇର ମୋ ଅରିଷ୍ଟ ଯାଉ, ସୁଦୟା କର ମୋ ଭାଇଟି ସର୍ବ ଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ, ବରତ ପାଳିଲା ମାଳତୀ ଅତି ହରଷ ହୋଇ। ଏଥୁ ଅନ୍ତେ ଆନ ଚରିତ ଶୁଣ ହୋଇ ହରଷ, ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ, ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାସେ କରି ଭକତି, କୃପା କର ମାତ ପ୍ରାପତ ହେଉ ମଦନପତି। ମଉନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ, ପଣତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନନୀ କରୁଣା ଅରୁଣା ମନେ ବିଚାର କରି, ଘରକୁ ଫେରିଲା ଘେନିଣ ଫୁଲ ଭକତି କରି। ମହାରାଜା ଏଣେ ଘାତକ ସଙ୍ଗେ କରି ବିଚାର, ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ, ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକେ ଜଣେ ଯିବ ସଙ୍ଗରେ ବନେ ନ ଯିବ ଏକା, ସାହା ହୋଇ ସଙ୍ଗେ ରହିବ ଚିତ୍ତେ ନଥିବ ଦକା। ଧନୁଶର ଧରି ହରଷେ ରାଜା ଆଦେଶ ପାଳି, ଘାତକ ସଙ୍ଗରେ କୁମର ଗଲା ବନକୁ ଚଳି। ନ ପାଇଲେ କିଛି ଶିକାର ବୁଲି ଜଙ୍ଗଲ ଯାକ, ତରକ ଦେଖିଣ ଚାଲଇ ପଛେ ପଛେ ଘାତକ।
ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ। ନ ପାରିଲା ଜାଣି କୁମାର ରାଜା କୂଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଦେଖିଲା। ପଛରୁ କୁମର ବଧିବା ପାଇଁ ତିଆରି ହେଲା। ଅନ୍ତରାଳେ ଥାଇ ଅଭୟା ମାୟା ଦେଲେ ଭିଆଇ। ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଛେ ଗୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଅଭି ବହୁତ ଭୟ। ମନେ ମନେ ହେଜି ବସିଲେ ଜୀବନ ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦଉଡ଼ି। ମୃଗ ଛାଡ଼ି ବ୍ୟାଘ୍ର ଘାତକ ପରେ ବସିଲା ମାଡ଼ି। ବୁକୁ ବିଦାରିଣ ଦର୍ଶନେ ପାନ କଲା ରୁଧିର। ମଦନ ପଛରେ ଜୁଟିଲା ମୃଗ ହୋଇ କାତର। ବିସ୍ମୟେ ମଦନ ସୁନ୍ଦର ତାକୁ ଧଇଲା ଯାଇ। ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ। ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ଯାକୁ। ନର ଛାର ହୋଇ ବଇରୀ କିସ କରିବେ ତାକୁ। 42 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ। ଦୁର୍ଗାପଦ ଧ୍ୟାୟି ଗୋବିନ୍ଦ ଚନ୍ଦ୍ରେ ଗୀତେ କହଇ। ପଞ୍ଚମ ଛାନ୍ଦ। ଗୃହେ ଥାଇ ଏଣେ ରାଜନ ମନେ ଭାଳନ୍ତି ବସି। ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବେ ତାର। ମରିଥିବ ନିଶ୍ଚେ ମଦନ ଘାତକର ହସ୍ତର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ। ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗ ଶିଶୁକୁ ଧରି ମଦନ। ପରବଶ ହେଲା ବୀରସେ ଯହିଁ ବିରାଜମାନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ। ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକ୍ୟେ ପୁଣି କହିଲେ ବାବୁ ନ ଭାବ କିଛି। ନିୟତି ଲଙ୍ଘିବା ସାଧ୍ୟ କାହାର ଅଛି? ଶ୍ରମ ଲଭିଅଛି ଶିକାର ଆସେ ଭ୍ରମି କାନନେ। କ୍ଳାନ୍ତି ଦୂର କରି କ୍ଷଣେ ସୁଖ ଆସନେ। ବ୍ୟାଘ୍ର ମୁଖୁ ମୃଗ ଆଣିଛ ହୃଦେ ବାନ୍ଧି ସାହସ। ମୃଗ ପାଇଁ ଯେବା ମନରେ ନିଶ୍ଚେ ହେବ ହରଷ। ମନେ ବିଚାରିଲା ରାଜନ ବାରେ ଗଲା ବିରତି। ଭୋଜନେ ଭୁଞ୍ଜି ଜହର ବିନାଶିବ ଅରାତି। କଟୁବାକ୍ୟ ତୋଷ କୁମର ଅନ୍ତଃପୁରକୁ ଗଲେ। ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। କହିଲେ ହରଷେ ଦେଉଛି ଝିଅ ଏ ଉପହାର। ପ୍ରୀତିଭରେ ତହିଁ ମଦନ ସବୁ କଲା ଆହାର। ବେଳୁ ବେଳ କାଳ ଗରଳ କ୍ରମେ ଅଇଲା ଘୋଟି। ଅଜ୍ଞାନେ ପଡ଼ିଲେ କୁମର ମହୀ ଉପରେ ଲୋଟି। ଦେଖିଣ ରାଜନ ମନରେ ଅତି ହରଷ ହୋଇ। ଗୁପତ ଦରିଆ ମଝିରେ ତାକୁ ଦେଲେ ଭସାଇ। ରାତି ଦୁଇ ଘଡ଼ି ଗଡ଼ିଲା ନାହିଁ ପୁଅର ଦେଖା। ବିଚାର ବିଚାରି କମଳା ମନେ ଲଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ ରହିଥିଲେ ବିଧିରେ। ପୂଜା ଆରମ୍ଭିଲେ ମାର ଯେବା ସେବା ବିଧିରେ। ନାନା ବର୍ଣ୍ଣେ ରଞ୍ଜି ବିହିଲେ ଅମ୍ବିକା ଚିତ୍ରପଟ। ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ବଲ୍ଲଭ ରକ୍ତ ଝିନ୍ନ ବାସନ। ଘଟ ପରେ ସ୍ଥାପି ମଣ୍ଡିଲେ ଦେଇ ଫୁଲ ଚନ୍ଦନ। ଶୁଭ ହୁଳହୁଳି ପକାଇ ଦେଲେ ଜାଗର ଜାଳି। ଷୋଳ ଉପଚାରେ ପୂଜିଲେ ଦୁର୍ଗା ଚରଣ ଢାଳି। ବେଲପତ୍ର କଳା ଦହନା ସରୁ ଅଏଁଳା ଡାଳ। ଫଳ ସଙ୍ଗେ ଦେଲେ ଛଡ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନ କାମନା କଲେ। ଫୁଲ ଦୁର୍ବ ହତ ବରତ ଯତ୍ନେ ବଢ଼ାଇ ଦେଲେ। କରଯୋଡ଼ି ତହୁଁ ମାଳତୀ କହେ ଭକତି କରି। ଭାଇକି ମୋହର ସରବ ସୁଖେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ଶରଣ। ଭାବମୟୀ ମାତା ଭକତି ପୂଜା ଭାବେ ଘେନିଲେ। ଭକତ ବତ୍ସଳା ବୋଲିଣ ଭବେ ଉଡ଼ଇ ବାନା। ଭକତି କରିଣ ସେବିଲେ ପୂରେ ମନ କାମନା। ଭକତିରେ ବଶ ହୋଇବେ ଭାବ ଦେଖି ତାଙ୍କର। ଭକତ ଆତଙ୍କ ଫେଡ଼ିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଇ ହରଷ ଅତି। ସୁଖ ଶେଯେ ଶୋଇ ଅଛନ୍ତି ଯହିଁ ସେ ନରପତି। ଜଗତ ଜନନୀ ଆସିଣ ତହିଁ ହେଲେ ପ୍ରବେଶ। ସ୍ୱପନେ ଗମ୍ଭୀର ବଚନ ନୃପତିକି ଭାଷିଲେ। ଗର୍ବ କହି ଦାସେ ମୋହଲେ ଦେଲୁ ଯେତେ କଷଣ। ଦେଇଛୁ ତା ମୋତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମୋ ନାମ ମୋରେ ଶରଣ ଯାଇ। ଭବେ କି ବିଭବ ନ ଲଭି ତାର ବିପତ ଥାଇ। ଚିତ୍ତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ। ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲଭିବା ପାଇଁ ପେଶିଲୁ ବନ। କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଗୁପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ। ଉଦ୍ଧରି ଧଇଲ ଦାସକୁ ମୋର ଅଭୟ କୋଳେ। ମଦନ ସୁନ୍ଦର ଲଭିବା ପାଇଁ ଝିଅ ତୋହର। କାମନା କରିଣ ଶରଣ ଗଲା ମୋର ପୟର। ପରଶନେ ବର ଦେଇଛି ହେବ ନାହିଁ ଅନ୍ୟଥା। ଦାସେ କୋପେ ବହି ମନରେ ମୋର ହେଉଛି ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଳି। ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳି। ମା ତାର ପୁଅ ପାଇଁକି ମୋର ଶରଣ ଗଲା। ମୋହ କୃପା ବଳେ ପୁଅର କିଛି ଊଣା ନୋହିଲା।
କୋଟିଏ ତତ୍ତ୍ୱ ପରି ଆସିଣ ମିଶି ଗୋଟିଏ ହେଲେ। ନାଶି ନ ପାରିବେ ପବନେ ମୋର କରୁଣା ଥିଲେ। ଭଲ ଗତି ଚାହୁଁ ରାଜନ ଯଦି ଏଥୁ ଏଣିକି। ମଦନକୁ ଦିଅ ବିବାହ ତୋର ଜେମା ମଣିକି। ମାୟା କୁମରକୁ ନେଇଣ ଦେଇଅଛୁ ଭସାଇ। ମଦନ ସୁନ୍ଦର ଶୋଇଛି ଦେଖ ଉଆସେ ଯାଇ। ଜ୍ଞାନ ନାହିଁ ତାର ଘୋଟିଛି ଅଙ୍ଗେ ଗରଳ ମିଶା। ବିଧିରେ ତ ତାର ଭଉଣୀ କରିଛି ଅଷ୍ଟମୀ ଓଷା। ଚଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ। ତାହା ଆଣିଦେଲେ ଛୁଆଁଇ ବିଷ ଦୂର ହୋଇବ। ଏତେ କହି ଦେବୀ ଉଆସୀ ତେଜି ଅନ୍ତର ହେଲେ। ନିଦ୍ରା ତେଜି ରାଜା ସ୍ୱପନ କଥା ହେଜି ବସିଲେ। ଯାଇଣ ଦେଖିଲେ ସତକୁ ସତ ମନ୍ତ୍ରୀ କୁମର। ଅଜ୍ଞାନେ ଶୋଇଛି ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶେ ରାଜା ପାଳିବେ ଭଲେ। ସୁରସେନ ମନ୍ତ୍ରୀ ଡକାଇ ସବୁ ପ୍ରକାଶ କଲେ। ଫୁଲ ଦୁବ ଧରି ମାଳତୀ ଆସି ପ୍ରବେଶ ହେଲା। ସାତଥର ଗଣି ଭାଇର ଦେହେ ଛୁଆଁଇ ଦେଲା। ମହିମା ବସ୍ତାରି ମହିମା ମୟୀ ହରିଲେ ବିଷ। ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ହରଷ। ମଦନ ସୁନ୍ଦର ନିକଟେ ରାଜା କ୍ଷମା ମାଗିଲେ। ଝିଅକୁ ମଦନ ସୁନ୍ଦର କରେ ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାରୁ କଥା ହୋଇଲା ଶେଷ। ହୁଳହୁଳି ଦିଅ ହରଷେ ମା ହୋଇବେ ତୋଷ। ତମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ। ମୋ ପାଇଁ ଟିକିଏ ଗୁହାରି କର ମା ଚରଣେ। ଶ୍ରୀ ଦୁର୍ଗା ମାଳଶ୍ରୀ। ଜୟ ଦୁର୍ଗା ଦୁର୍ଗତି ନାଶିନୀ ଶ୍ଵେତ ମାଳିକା ଗୋ ମା, ବିପଦ କାଳକୁ ତୁ ହେଉ ସଖା ଗୋ ମା। ଗିରିଜା ନନ୍ଦିନୀ ଗୁଣବତୀ ବାଳୀ, ଗଳାରେ ଶୋହେ ତୋ ମୁକୁତା ମାଳି। ଗଜ ଗମନୀ ବଦନ ଚନ୍ଦମା ଗୋ ମା, କେ କହିପାରେ ତୋର ଗୁଣ ସୀମା ଗୋ। ଜାନୁ ଯୁଗ୍ମ ରମ୍ଭାତରୁ ସମ ବରଜି ଚମ୍ପକ ମାଳିକା ପାଣି ଗମନ ମତ ଗଜ ଶପଥ କୋକିଳ ବାଣିକା ଗହ ଗହ କୁସୁମ ମହ ମହ ବଦନ ଦହ ଶୋଭିତ ଗୋ ମା, ପୟରେ ଶୋହେ ରଙ୍ଗ ଅଳତା ଗୋ। ଚରଣେ ନୂପୁର ଘଣ୍ଟି ବାଜେଣି ଶ୍ରୀଅଙ୍ଗେ ଶୋହେ ତୋ ରଙ୍ଗ କାଛେଣି। ରଙ୍ଗବଦନୀ ରଙ୍ଗ ଡୋଳା ବେନି ଗୋ ମା, ରଙ୍ଗମୟ ଶଙ୍ଖ ଚକ୍ର ଚାହାଣୀ ଭୋ ମା। ଖଡ଼୍ଗ ଖର୍ପର ତ୍ରିଶୂଳ ମୁଦ୍ଗର ଗଦା ପଦ୍ମ ଚତୁର୍ଭୁଜେ ଶୋଭିତ ଗୋ। ବକ୍ଷେ ମୁଣ୍ଡହାର ମାଳ ଝରଝର ରୁଧିର ଧାର ଧାର ବିଳମ୍ବ ତପାଟି ଦୀର୍ଘ ଜଟା ଜୁଟି ଭୁଭଙ୍ଗୀ ଭ୍ରୂକୁଟି ଶୋଭିତା ସୁସଞ୍ଚବାନାସିକା ଗୋ ମା। ଭସଙ୍କର ଦର୍ଶନ ବଦନ ଶଙ୍କା ଗୋ। କର୍ଣ୍ଣେ ବିରମଲ୍ଲୀ ମୁକୁତ ଝଣା କ୍ଷଣକେ ନୂଆ ନୂଆ ତୋରା। କ୍ଷଣେ ବାରାଙ୍ଗନା କ୍ଷରେ ଷୋଡ଼ଶୀ ଗୋ ମା। ଯେଉଁ ରୂପ ଦେଖି ଭୁଲିଲେ କାଶୀବାସୀ ଜିହ୍ୱା ଲହ ଲହ ଦର୍ଶନ ଟହ ଟହ ରୁଚିର ସୁଶୋଭିତ ଗୋ। କ୍ଷୀଣ କଟିବାସ ମନ୍ଦ ମନ୍ଦ ହାସ ବଚନ ବିଚଳିତ ଭାଷିତା ଅଧର ନିନ୍ଦଇ ବିମ୍ବ ଫଳ ତହିଁ କୁସୁମ ତିଳ ଫୁଳ ନାସିକା ଗୋ ମା। ତ୍ରିପୁର ସୁନ୍ଦରୀ ସୁରନାୟିକା ଗୋ ମଥାମଣି ତ୍ରୟ ଭୁବନ ଯାଏ ଝଟକି ଦିଶଇ ବିଜୁଳି ପ୍ରାୟେ ଦେଖିଲେ ଯୋଗ ଗୋ ତେଜିବେ ଯୋଗୀ ଗୋ ମା। କ୍ଷଣେ କାତ୍ୟାୟନୀ କ୍ଷଣେ ଭୈରବୀ ଗୋ ଦନ୍ତରଟ ଜିହ୍ୱା ଲହ ଲହ ଖଡ଼୍ଗ ଝିମ ଝିମ ଝଙ୍କିତା ଗୋ। ଦନୁଜ ତର ତର ପ୍ରକମ୍ପେ ଥରହର ଶରଣାଡ଼ି ବିବର୍ଣ୍ଣିତା ଡିବି ଡିବି ଡମ୍ବରୁ ମୃଦଙ୍ଗ ଘରୁ ଘରୁ ପତନ ଫିରି ଫିରି ଫର୍ଫିତା ଗୋ ମା। ତାଣ୍ଡବ ନୃତ୍ୟରେ ତୁ ଜଗଜିତା ଗୋ। ସକାଳ କଥାରେ ତୁହି ବନ୍ଦନ ତୋରେ ସୁମରିଲେ ରଘୁନନ୍ଦନ। ହରତା କରତା ତୁ ବରଦାତା ଗୋ ମା, ଶୂନ୍ୟରେ ରାମଙ୍କୁ ଦେଲୁ ବାରତା ଗୋ ମା। ମାର ମାର ଲଙ୍କା ଧ୍ୱଂସ କର ଏକ କାଟ ଦଶ ଶିର ଦଶାନନଙ୍କୁ। ସଗୋତ୍ର ସହିତେ ମରନ୍ତେ ସମସ୍ତେ ରାଜା କରିବ ବିଭୀଷଣକୁ ଗୋ। ଜନକ ଦୁହିତା ଜନକର ମାତା ନିଅ ଯା ତୋ ନିଜ ରାଜ୍ୟକୁ ଗୋ ମା। ଚାହିଁଥିଲେ ରାମ ତୋ ରାମ ହୁକୁମକୁ ଆଦେଶ କଲେ ଯେ ସୈନ୍ୟମାନଙ୍କୁ ତହୁଁ ବାନର ବିଧ୍ୱଂସିଲେ ଲଙ୍କା। ସୁଗ୍ରୀବ ଅଙ୍ଗଦ ହନୁ ରଣଲଙ୍କା ଦୈତ୍ୟ ବାନର ହେଲେ ମିଶାମିଶି ଗୋ ମା। ଘୋର ଯୁଦ୍ଧ କଲେ ଦିବସ ନିଶି ସୁମିତ୍ରା ତନୁଜ ଧରିଣ ଇନ୍ଦ୍ରଜିତକୁ ସେ ମାଇଲେ ଏକା ଗୋ। ଶ୍ରୀ ରଘୁନନ୍ଦନ କୋଦଣ୍ଡ ଧରିଣ ଦୈତ୍ୟ ଦଶ ମାଛ ଛେଦିଲେ ଏକା। ଋଷ କପିମାନେ ଆନନ୍ଦ ହୋଇଣ ଯେଝା ଭୁବନକୁ ଗଲେ ଗୋ ମା। ସୀତାଙ୍କୁ ଶ୍ରୀରାମ ଅଯୋଧ୍ୟା ନେଲେ ଗୋ। ସଙ୍ଗେ ଥିଲେ ଯେତେ ନୃପତିଗଣ ସୁଗ୍ରୀବ ଅଙ୍ଗଦ ହନୁ ବିଭୀଷଣ କେହି ତ ରକ୍ଷା ଗୋ ନ କରି ପାରି ଗୋ ଆତଙ୍କେ ଡାକିଲେ ତୋ ନାମ ଧରି ଗୋ। ଗୁଣଟଙ୍କାର ହସ୍ତୀଙ୍କ ହୁଙ୍କାରି ଦେଖି ସୈନ୍ୟଗଣ ଶଙ୍କିଲେ ତାର ଖଡ଼୍ଗ ଝଣ ଝଣ ଧନୁର ଟଣ ଟଣ ଶୁଣି ରଣଭୟେ ଭାଜିଲେ ଗୋ ମା। କହିଲେ ମନାଇ ଚରଣେ ବିନାଇ କେତେ ବଳି ଭୋଜା ଯାଚିଲେ ଗୋ। ବନ୍ଦୀରେ ପଡ଼ିଲେ ନୃପତିବର ମଉଡ଼ମନ କିଶୋର ସୁନ୍ଦର ତୁ ଯାଇ ଯବନ କଣ୍ଠେ ବିଟର୍ଚ୍ଚ ସମର୍ପି ଦେଉ ତାଙ୍କୁ ତୋଷେ ରାଜ୍ୟ ଗୋ ମା। ଆସନ୍ତୁ ନରେଶ ହୁଅନ୍ତୁ ହରଷ କର କୃପା ତାଙ୍କୁ ଯତନ।
ହୟ ଗଜ ସୈନ୍ୟ ହୋଇ ତୋଷ ମନ ବାହୁଡ଼ି ଆସନ୍ତୁ ବହନ ଗୋ। ତୋର କୃପା ବଳେ ଶୀଘ୍ର ହେଉ କଷ୍ଟ ମୋଚନ ଗୋ। କହଇ କବି ହେ କରି ବିନତି, ଘେନି ଭକତି ତୁ ଦୟାବତୀ। ଅସୀମ ଅଟଇ ଯାର ମହିମା, କେ ବର୍ଣ୍ଣି ପାରିବ ତୋ ଗୁଣ ସୀମା। ଅଭୟଦାୟିନୀ ଆତଙ୍କ ନାଶିନୀ, ସୁକରୁଣା ବେଳେ ତୁ ବରଦାତା ଲୋ। କିଶୋର ପୃଷ୍ଠେ ବିଜୟ ତୋହର, ଦୁଷ୍ଟ ଦନୁଜଙ୍କୁ କରୁ ସଂହାର। ଗଳାରେ ଶୋଭିତ ରକ୍ତ ମନ୍ଦାର, ବିଲ୍ୱପତ୍ର ଯେ ଦୟାଣାର ଗୋ ମା। ଗର୍ବ କରୁ ତୁ ନିଖର୍ବ, ସନ୍ଥଜନେ ପଡ଼ିଥାଉ ତୁ ଏକା ଗୋ। ଆଗ ପଦ ମୋର ନୁହେଁ ରଚନା, ତ୍ରୟ ପଦଠାରୁ କଳ୍ପନା। ଦେଖିଲ ଅତି ବିଷାଦ ଚିତ୍ତରେ, ସଂସ୍କାରକ ହେଲେ ଦ୍ୱିତୀୟ ବାରେ ଗୋ ମା। ସଂଶୋଧିତ ପଦ ହୋଇଣ ଗଦ୍ଗଦ ଲେଖିବି ମା କରୁଣା ବଳେ। ରଚୟିତାଙ୍କର ନାମ ଏଥିରେ ନଥିବାରୁ ମୁଁ ସନ୍ଦିଗ୍ଧ ଚିତ୍ତରେ ସମ୍ପୂର୍ଣ୍ଣ ରୂପେ ନଥିଲା ରଚନା, ତେଣୁ ମନ ମୋର ହେଲା ଭାବନା ଗୋ ମା। କଲି ପୂରଣ ତୋ ଦୟାରୁ ପୁଣ, ବିପ୍ର ନରସିଂହ ଭାଳଇ ଏକା ଗୋ। ଶ୍ରୀ ଦୁର୍ଗା ମାଳଶ୍ରୀ ସମ୍ପୂର୍ଣ୍ଣ।